ଆନ୍ତର୍ଜାତୀୟ ମାନବ ଅଧିକାର ଦିବସ ପାଳିତ। ଆଜି ସ୍ଥାନୀୟ ଦଧିବାମନ ମହାବିଦ୍ୟାଳୟରେ ଆନ୍ତର୍ଜାତୀୟ ମାନବୀୟ ଅଧିକାର ଦିବସ ପାଳିତ ହୋଇଯାଇଛି। ପ୍ରାରମ୍ଭରୁ ରାଜାଜୀ ସି ରାଜଗୋପାଳାଚାରୀଙ୍କ ପୁଣ୍ୟ ଜନ୍ମତିଥିକୁ ସ୍ମରଣ କରି ତାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ରାଜନୀତି ବିଜ୍ଞାନ ଅଧ୍ୟାପକ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଅଧ୍ୟକ୍ଷ ଶ୍ରୀମାନ ସରୋଜ କୁମାର ଦାସ ଅଧିକାର, ମାନବିକ ଅଧିକାର ଓ ବିଶ୍ୱ ମାନବିକ ଅଧିକାର ଦିବସର ଇତିହାସକୁ ସାଙ୍ଗକୁ ଭାରତ ସମ୍ବିଧାନର ମହାନତା ଓ ଆଜି ଦିବସରେ ବାସ୍ତବ ଜୀବନରେ ଥିବା ବିବିଧ ଆହ୍ୱାନ ଉପରେ ଏକ ସୁଦୀର୍ଘ ବକ୍ତବ୍ୟ ପ୍ରଦାନ କରିଥିଲେ। ଅଧ୍ୟାପକ ଶ୍ରୀମାନ ବିରାଟ ପ୍ରଧାନ, ଅଧ୍ୟାପକ ଶ୍ରୀମାନ ଅଜିତ ବାରିକ ଓ ଅଧ୍ୟାପିକା ଶ୍ରୀମତୀ ଅନିତା ଷଡ଼ଙ୍ଗୀ ମଧ୍ୟ ନିଜ ନିଜ ମନ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ତୃତୀୟ ବର୍ଷ ଛାତ୍ର କିଶୋର ମେହେର ଆନୁଷ୍ଠାନିକ ଭାବେ ଧନ୍ୟବାଦ ପ୍ରଦାନ ସହ ସଭାଟି ସାଙ୍ଗ ହୋଇଥିଲା।
Without right, we cannot build up our personality that may be physical, mental, moral and others. So rights are essential. And therefore, from the there is days immemorial when Rajas, Maharajas and emperors were ruling the different society, there were also rights. And in the way of the history of right, if we try to memorize when and how the theory of right started in the world, we have to go through Magna Carta. In 1215, when a particular
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।